ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଆପଣଙ୍କୁ ବହୁତ ଭଲରେ ରଖିଥିବେ ଆଉ ସବୁବେଳେ ଏମିତି ଫିଟଫାଟ୍ ରୁହନ୍ତୁ ପୁରା। ତ ଆଜି ନା 3 କପ୍ ନୁହେଁ, ଏକାଥରେ 4 କପ୍ ମୁଁ କଫି ବନାଉଛି। ଏମିତିରେ ତ ମୁଁ ଚା ପିଏ ନା, ଆଉ ଯେଉଁ କଫି ବି ଟିକେ ମୁଁ ଲୁଚି ଲୁଚି ପିଏ, ସିଏ ବି ମୋ ଭାଇ ଭଉଣୀକୁ ଡରିକିନା। ତ ଦେଖନ୍ତୁ, ଜେଜେବାପା କି ଷ୍ଟାଇଲ୍ ମାରୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ଆଉ ଏପଟେ ମୋ ଜେଜେମା ବି ପିଉଛି, ବଟ୍ କଫିଟା ଟିକେ କଡ଼ା ହେଇଯାଇଥିଲା ବୋଧେ, ସେ ଟିକେ ଦେଖିପାରୁଥିବା ଏକ୍ସପ୍ରେସନ୍, ସେ କେମିତି ପିଉଛି। ଆଉ ତ ଯାହା ବି ହଉ, 3-4 ଦିନ ହେଲାଣି ବାପା ଏମିତି ଲଙ୍କା ଆଣିଥିଲେ ଆଉ କହିଲେଣି ଛାଣିବା ପାଇଁ, ଫ୍ରିଜ୍ରେ ପଡ଼ିଥିଲା। ଆଉ ମୁଁ କହିଲି କାଳେ ନଷ୍ଟ ହେଇଯିବ କ'ଣ, ଚାଲ ଦେଖିବା ରାଗ ହେଉଛି କି ନାହିଁ। ତ ନିଜେ ଆଗ ଗୋଟେ ଚୋବେଇକି ଦେଖିଲି, ଏତେ ତ ରାଗ ନଥିଲା। ମୁଁ କହିଲି ନାଇଁ ନାଇଁ, ଚାଲ ତାହେଲେ ଏଇଟା ଛାଣିବା। ଆଉ ଇଏ ତ ମୁଁ ଜାଣିପାରୁନି କେଉଁ ଲଙ୍କାରେ ଯାଉଛି ଇଏ, ନା ସିମଲା ମିର୍ଚି ଭଳିଆ ଦେଖାଯାଉଛି ନା ଖାଇବା ଲଙ୍କା ଯେଉଁ ରାଗ ରାଗ ହୁଏ ସେ ଭଳିଆ ଦେଖାଯାଉଛି।
ତୁ ଜିନ୍ଦଗିରେ କେବେ ଲଙ୍କା ଚପ କରୁଛୁ? ତୁ ଜିନ୍ଦଗିରେ କେବେ ଲଙ୍କା ଚପ କରୁଛୁ?
ତ ଯାହା ବି ହଉ, ମୋ ଭଉଣୀ ଏଇଠି ବନଉଛି ଦେଖନ୍ତୁ। ଆଉ ମୁଁ କହିଲି ତୁ ଆଜି ଏଇଟା କରେ ଆଉ ମୁଁ ଆଜି ବସି ଖାଲି ଆରାମ କରି ଖାଇବି ଆଉ କ'ଣ। ତ ଆଜିର ବକ୍ତବ୍ୟ ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।